ଖସା ଲଡ଼ୁ। ଆଗକୁ ଗଣେଶ ପୂଜା ଆସୁଛି। ଦେଖନ୍ତୁ, ମୁଁ ଖସା ଲଡ଼ୁ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ଖସା ଲଡ଼ୁ ପାଇଁ ମୁଁ ଏଇଠି ଖସା ନେଇଛି। ମୁଁ ଏଇଠି କଳା ଖସା ନେଇଛି। କଳା ଖସାକୁ ଗୋଟେ ଦିନ ରାତି ପୁରା ଫୁଲ୍ ନାଇଟ୍ ମୁଁ ପାଣିରେ ଭିଜେଇକି ରଖିଥିଲି। ତାପରଦିନ ସକାଳେ ଅଖାରେ ଘଷିବେ, ଝୋଟ ଅଖାରେ ଘଷିକି ତା ଚୋପାକୁ ଛଡ଼ା ହୁଏ। ତାପରେ ପାଚୁଡ଼ା ହେଇକି ଏଇଟା ମୁଁ ପରିଷ୍କାର କରିକି ରଖିଛି। ଆଉ ତା ପାଇଁ ମୁଁ ଏଇଠି ଗୁଡ଼ ନେଇଛି। ମୁଁ ଦେଖନ୍ତୁ, ଏଇ ତାଟିଆରେ ମୁଁ 2 ତାଟିଆ ଖସା ନେଇଛି। 2 ତାଟିଆ ଖସାକୁ ଦେଢ଼ ତାଟିଆ ନେବି ଗୁଡ଼। ଖସାଟାକୁ ପ୍ରଥମେ ମୁଁ ଟିକେ ଭାଜି ଦେଉଛି। ଦେଖନ୍ତୁ, ଖସାଟା କେମିତି ଚଡ଼ଚଡ଼ ଶବ୍ଦ ହେଉଛି। ଏଇଟା ଏମିତି ଭାଜି ହେଉଛି ଖସାଟା। ଏଇଟାକୁ ସେମିତି ଲୋ ଫ୍ଲେମ୍ରେ ଟିକେ ଭାଜିବେ, ତାକେ କଲର୍ ଚେଞ୍ଜ ହେବ, ବାସ୍ନା ବି ଆସିବ। ତାହେଲେ ଜାଣିବେ ଆପଣଙ୍କ ଖସାଟା ଭାଜି ହେଇଗଲାଣି। ଆପଣମାନେ ଧଳା ଖସାରେ କଲେ ବି, ଧଳା ଖସାକୁ ବହୁତ ଆଡ଼େ ରାଶି କୁହନ୍ତି, ଧଳା ରାଶି କଲେ ବି ଆପଣଙ୍କୁ ଏମିତି ସାଉଣ୍ଡ ଟିକେ ହେବ, ଚଡ଼ଚଡ଼ ଚଡ଼ଚଡ଼ ଟିକେ ହେବ, ତାହେଲେ ଜାଣିବେ ଖସାଟା ଭାଜି ହେଉଛି। ଆଉ ହାତ ଏମିତି ନନଷ୍ଟପ୍ ଚଲାଉଥିବେ, ନହେଲେ ପୋଡ଼ିଯିବ ଖସା। ଏବେ ଦେଖନ୍ତୁ, ଖସାର ବାସ୍ନା ବି ଆସିଗଲାଣି ଆଉ କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଖସା ଓହ୍ଲେଇ ଦେବି। ଏବେ ମୁଁ ଗୁଡ଼ ପାଗ କେମିତି କରୁଛି ଦେଖନ୍ତୁ। ଏଇଟା ମୁଁ ଗୁଡ଼ ଗୋଟେ ତାଟିଆ ପକେଇଛି, ଆଉ ଟିକେ ପକେଇବି। ଦେଖନ୍ତୁ, ଆଉ ଅଧ ତାଟିଏ ପକେଇଛି। ଦେଖନ୍ତୁ, ଗୁଡ଼ କେମିତି ଫୁଟିଲାଣି ପୁରା, ପାଣି ଜମାରୁ ଦିଆହେଇନି। ଦେଖନ୍ତୁ, ପାଗ ହେଇନି। ପାଗ ହେଲେ ମୁଁ ଦେଖେଇବି ଆପଣଙ୍କୁ ଆଉ ଥରେ। ଦେଖନ୍ତୁ, ଗୁଡ଼ ପାଗ ମୋର ହେଇଗଲାଣି। ଏମିତି ହେଲେ ଆପଣ ଜାଣିବେ ଗୁଡ଼ ପାଗ ହେଲାଣି। ଦେଖନ୍ତୁ, ମୁଁ ପାଣିରେ ପକେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ବେଶୀ ଟାଣ ପାଗ ହେବନି। ଦେଖନ୍ତୁ, ଏମିତି ହେଇଗଲେ ଆପଣ ଜାଣିବେ ଗୁଡ଼ ପାଗ ହେଇଗଲାଣି ବୋଲି। ଦେଖନ୍ତୁ, ଏମିତି ହେଇଯାଉଛି। ଗରମ ହାତରେ ଜମାରୁ ବି ଧରିବେନି। ଦେଖନ୍ତୁ, ଏବେ ଗୁଡ଼ ପାଗ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇକି ଖସାଟାକୁ ପକେଇ ଦେଉଛି। ଦେଖ, ଦେଖନ୍ତୁ, ଏମିତି ମୋର ହେଇଛି। ଖସା ଟିକେ ବେଶୀ ନହେଲେ ଖସା ଗୁଡ଼ ଖସା ଲଡ଼ୁରେ ପୁରା ଏମିତି ଗୋଳେଇକି ନହେଲେ ଖସା ଲଡ଼ୁ ବାନ୍ଧି ହେବନି। ତେଣୁ ଯେତିକି ଖସା ନେବେ ତାର ଦେଢ଼ ଗୁଣ ଗୁଡ଼ ନେବେ। ଦେଖନ୍ତୁ, ଆଉ ଖସା ଲଡ଼ୁ କଲାବେଳେ ଆଉ କୌଣସି ବି ଜିନିଷ ପକାଇବେନି ମସଲା। ଏବେ ଦେଖନ୍ତୁ, ମୋର ପାଗ ହେଇଗଲାଣି। କିନ୍ତୁ ଥଣ୍ଡା ହେଲେ ମୁଁ ଲଡ଼ୁ କରିବି। ଖସା ଲଡ଼ୁ ଜମା ଏମିତି ହାତରେ ଧରିବେନି, ଟିକେ ଥଣ୍ଡା ହେଲେ ପାଣି ହାତ ହେଇକି ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଖସା ଲଡ଼ୁ ଏମିତି ସବୁବେଳେ ପାଣି ହାତ ହେଇକି କରିବେ। ସେ ଟିକେ ଥଣ୍ଡା ହେଇଗଲେ ପୁରା ଟାଣିଯିବ। ଦେଖନ୍ତୁ, ଗରମ ଗରମ ଦେଖନ୍ତୁ।
ଦେଖନ୍ତୁ, ବୋଉ ଏଠି ଖସା ଲଡ଼ୁ କରିକି ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ଆମ ଖସା ଲଡ଼ୁ ପୁରା ରେଡ଼ି। ଦେଖନ୍ତୁ, ତା'ର ଲୁକ୍ଟା କେତେ ବଢ଼ିଆ ଆସୁଛି। ତ ଆମ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।